ଆରପାରିରେ ପିପିଲିର ବିଧାୟକ ପ୍ରଦୀପ ମହାରଥୀ। ଆମେ ଆପଣଙ୍କୁ ଘଟଣାସ୍ଥଳକୁ ନେଇଯାଉଛୁ, ଯେଉଁଠୁ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିଛି ପାର୍ଥିବ ଶରୀର। ତମାମ ପ୍ରସ୍ତୁତି ରହିଛି। ଏଭଳି ଏକ ଜନନେତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ବିଧାନସଭା ଅଭିମୁଖେ ନିଆଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ତାଙ୍କ ପରିବାରର ଲୋକ ତାଙ୍କୁ ନେଇଯାଉଛନ୍ତି ବର୍ତ୍ତମାନ ବିଧାନସଭା ଅଭିମୁଖେ। ଆମ ସହିତ ହରିହର ଚାନ୍ଦ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ? ବିଧାନସଭା ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀରକୁ, ଏ ଚିତ୍ର ଏହା କହୁଛି।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ବିଧାନସଭାକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଥିପାଇଁ ଏ ପ୍ରସ୍ତୁତି ଚାଲିଛି। ଏବଂ ତାଙ୍କ ଝିଅ, ପ୍ରଦୀପ ମହାରଥୀଙ୍କ ଝିଅ ପାର୍ଥିବ ଶରୀର ପାଖରେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ବିଧାନସଭା ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ସେଇଠି ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାପରେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ। ଏବଂ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ଯେଉଁ ଘର ଥିଲା, ସରକାରୀ ବାସଭବନ ଥିଲା, ସେଇଠୁ ବର୍ତ୍ତମାନ ସିଧାସଳଖ ଭାବେ ବିଧାନସଭାକୁ ଯାଉଛି। ଏବଂ ସିଧାସଳଖ ଆମ ଚିତ୍ର ଦେଖୁଥିବେ କିଭଳି ଭାବରେ ପ୍ରଦୀପ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ସମସ୍ତ ବିଧାୟକ, ବିଜେଡ଼ିର ଅନ୍ୟ ଦଳ ନେତାମାନେ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି। ଏବଂ ସେ ଏଭଳି ଜଣେ ରାଜନେତା ଥିଲେ, ଏଭଳି ଜଣେ ଲୋକପ୍ରିୟ ନେତା ଥିଲେ, ଯାହାଙ୍କୁ ସମସ୍ତେ ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ। ସମସ୍ତ ରାଜନେତାଙ୍କ ଭାଗ୍ୟରେ ଏ ସୁଯୋଗ ମିଳିନଥାଏ କି ତାଙ୍କର ସମସ୍ତେ ଘରେ ଘରେ ପରିଚିତ, ଏଇଥିପାଇଁ ଯେ ସେ ଯେତେବେଳେ କୌଣସି ସଭା ସମିତି ବା କୌଣସି ବିଧାନସଭାରେ ହେଉ ବା ଅନ୍ୟ ସ୍ଥାନରେ ହେଉ, ସେ ଯେଉଁ ଢଙ୍ଗରେ ନିଜର ଉପସ୍ଥାପନ କରନ୍ତି, ତାଙ୍କର ଯେଉଁ ଡାଇଲଗ୍ ହେଉ ବା ଅନ୍ୟ କିଛି, ଯେତେବେଳେ ଆପଣ ବିଧାନସଭାରେ ତାଙ୍କ ପରଫର୍ମାନ୍ସ ହେଲା, ସବୁଥିରେ ସେ ଭିନ୍ନ ଧରଣର ଉପସ୍ଥାପନ କରନ୍ତି ଏବଂ ସବୁଥିରେ କିଛି ଡାୟଲଗ୍ ଥିବ କି ବିରୋଧୀଙ୍କୁ ଶାଣିତ ସ୍ୱରରେ ଆଟାକ୍ ଥିବ। ଏବଂ ଜଣେ ନିର୍ଭୀକ ନେତା ଯିଏକି ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼, ସିଧାସଳଖ କଥା କହନ୍ତି, ସେ ଦଳୀୟ ତାଙ୍କର ଦଳର ନେତାଙ୍କ ବିରୋଧରେ ହେଉ ବା ବିରୋଧୀଙ୍କ ବିରୋଧରେ ହେଉ, ଏବଂ ସବୁବେଳେ ସେ ସେଇଥିପାଇଁ ଚର୍ଚ୍ଚିତ, ସେଥିପାଇଁ ଜଣାଶୁଣା। ଏବଂ ତାଙ୍କର ଯେହେତୁ କଳିଙ୍ଗ ଗଣନାଟ୍ୟ ଥିଲା, ତ ସେଥିପାଇଁ ତାଙ୍କୁ ସେଇ ଅନୁସାରେ ସେ ସବୁ ବିଭିନ୍ନ ସମୟରେ ଡାଇଲଗ୍ ଆପଣ ଦେଖିଥିବେ, ଗୋଟେ ବାଇଟ୍ ଦେଲା ବେଳକୁ ମଧ୍ୟ ତାଙ୍କର ଡାଇଲଗ୍ ସବୁବେଳେ ପରିଚିତ। ଓଡ଼ିଶାରେ ସବୁବେଳେ ତାଙ୍କର ଡାଇଲଗ୍ରେ ସେ ପରିଚିତ। ଏବଂ ବିଭିନ୍ନ ସଭା ସମିତି ଯେତେବେଳେ ହୁଏ, ବିଜେଡ଼ିର ଯେତେବେଳେ ବିଭିନ୍ନ ବଡ଼ ବଡ଼ ସଭା ସମିତି ହୁଏ, ସେତେବେଳେ ପ୍ରଦୀପ ମହାରଥୀଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳେ। ପ୍ରଦୀପ ମହାରଥୀ ଯେତେବେଳେ ଆସନ୍ତି, ସେ ଭିନ୍ନ ଶୈଳୀରେ, ଗାଡ଼ିରେ ଆସିଲେ ମଧ୍ୟ ଭିନ୍ନ ଶୈଳୀରେ ଆସନ୍ତି। ଏବଂ ଭିନ୍ନ ଶୈଳୀରେ ଆସିଲା ପରେ ସେ ଯେତେବେଳେ କହିବାକୁ ଯାଆନ୍ତି, ସେତେବେଳେ ଦର୍ଶକମାନଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଅପେକ୍ଷା କରିଥାନ୍ତି, ଯେଉଁମାନେ ତାଙ୍କର କର୍ମୀ ନେତାମାନେ ଅପେକ୍ଷା କରିଥାନ୍ତି ଯେ ସେ କେତେବେଳେ କହିବେ, କ'ଣ କହିବେ। ତାଙ୍କର ଯେଉଁ ନିଆରା ଢଙ୍ଗରେ ଉପସ୍ଥାପନ ଏବଂ ତାଙ୍କର ଯେଉଁ ଶୈଳୀରେ ସେ କହନ୍ତି, ତାହା ସବୁବେଳେ ସମସ୍ତଙ୍କୁ ଚକିତ କରିଥାଏ। ଏବଂ ସେ ସବୁବେଳେ ମଜାଳିଆ କଥା କହନ୍ତି। ଆପଣ ଯେତେବେଳେ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, କିମ୍ବା ଯେତେବେଳେ ବାଇଟ୍ ନେବାକୁ ଯିବେ କିମ୍ବା ବାଇଟ୍ ନେବା ପରେ ଆପଣ ଦେଖିବେ ସେ ସବୁବେଳେ ମଜାଳିଆ କଥା କହିଥାନ୍ତି ଏବଂ ମଜାଳିଆ କଥା କହିକି ସିଧାସଳଖ ଭାବେ ସେ ସମସ୍ତଙ୍କୁ ନିଜର କରିଥାନ୍ତି। ଏବଂ ସେ ନିଜର ପଣିଆ ସମସ୍ତଙ୍କୁ କରିଛନ୍ତି ବୋଲିକି ଆଜି ଏଭଳିଆ ସମର୍ଥନ ତାଙ୍କୁ ତାଙ୍କର ଯେତେବେଳେ ଏଇ ଯେଉଁ ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛି, ଏଭଳି ଭାବରେ ତାଙ୍କର।
ହରିହର, ଦୀର୍ଘ ଦିନ ଧରି ଆପଣ ମଧ୍ୟ ରିପୋର୍ଟିଂ କରୁଛନ୍ତି, ଆପଣ ମଧ୍ୟ ଜଣେ ରିପୋର୍ଟର ହିସାବରେ ତାଙ୍କୁ ଅନେକ ଥର ଏମିତି ପ୍ରଶ୍ନ ପଚାରିଛନ୍ତି ଯାହା ତାଙ୍କୁ ଅଡ଼ୁଆ ପରିସ୍ଥିତି ମଧ୍ୟ ଅଡ଼ୁଆ ପରିସ୍ଥିତିକୁ ଆଣିଥିବ, କିନ୍ତୁ ତା ସତ୍ତ୍ୱେ ଅତି ବିନ୍ଦାସ ଢଙ୍ଗରେ ସେ ଉତ୍ତର ଦେବାକୁ କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। ଇଏ ହେଉଛି ତାଙ୍କ ବିଶେଷତ୍ୱ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଜାଣିଥିବେ ଯେତେବେଳେ ତାଙ୍କୁ ଯେଉଁ ପ୍ରଶ୍ନ ପଚରାଯାଏ ସେ ପ୍ରଶ୍ନର ସିଧାସଳଖ ସେ ଉତ୍ତର ଦିଅନ୍ତି ଏବଂ ଜଣେ ନିର୍ଭୀକ ନେତା ଭାବରେ ଉତ୍ତର ଦିଅନ୍ତି। ଏବଂ ସେତେବେଳେ ଯେତେବେଳେ ସେ କୁହନ୍ତି, ସେ ତାଙ୍କର ଅନେକ ବୟାନ ବିବାଦୀୟ ହେଇଛି। ଆପଣ ଜାଣିଥିବେ ଯେତେବେଳେ ଯେଉଁ ଘଟଣାରେ ସେ ମନ୍ତ୍ରୀ ପଦରୁ ବିଦା ହେଇଥିଲେ, ପିପିଲିରେ ଯେଉଁ ଘଟଣାକୁ ନେଇ ସେ ମନ୍ତ୍ରୀ ପଦରୁ ବିଦା ହେଇଥିଲେ, ଯେତେବେଳେ କୋର୍ଟର ରାୟ ଆସିଲା ଏବଂ କୋର୍ଟର ରାୟକୁ ନେଇକି ଯେତେବେଳେ 2019 ନିର୍ବାଚନ ପୂର୍ବରୁ କୋର୍ଟର ରାୟ ଆଇଲା ଏବଂ ସେ କୋର୍ଟର ରାୟ ସମ୍ପର୍କରେ ଯେଉଁ ମତ ଦେଲେ, ସେତେବେଳେ ମଧ୍ୟ ନିର୍ବାଚନ ଆଉ କିଛି ଦିନ ଥିଲା, ତାଙ୍କୁ ସେ ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ବିଦା ହେବାକୁ ପଡ଼ିଲା, ପୁଣି ଥରେ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା। ତାଙ୍କର କ୍ୟାରିୟର ଅପ୍ ଆଣ୍ଡ ଡାଉନରେ ଥିଲା। ସେ ସାତ ସାତ ଥରର ବିଧାୟକ ଥିଲେ, କେବଳ 1995 ମସିହାରେ ଥରେ ହାରି ଯାଇଥିଲେ। ଛାତ୍ର ନେତାରୁ ସେ ଏଇ ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ କରିବାର ପ୍ରୟାସ କରିଥିଲେ, ଛାତ୍ର ନେତାରେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ପ୍ରଥମେ ବିଧାୟକ ଭାବେ ପିପିଲି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ତାପରେ ସେ ବିଧାୟକ ହେଲେ ଏବଂ ସାତ ସାତ ଥର ବିଧାୟକ।
ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ଆସିଲେ, କ୍ଷମତାକୁ ଆସିଲେ, ସେତେବେଳେ ଆପଣ ଦେଖିବେ ସେ ପ୍ରଥମେ ଚିଫ୍ ହ୍ୱିପ୍ର ଦାୟିତ୍ୱ ଦେଇଥିଲେ ତାଙ୍କୁ। ତ କେଉଁଠି ନା କେଉଁଠି ତାଙ୍କ ରାଜନୈତିକ କ୍ୟାରିୟର ଯଦି ଦେଖିବେ, ତାଙ୍କ ରାଜନୈତିକ କ୍ୟାରିୟର ସବୁବେଳେ ସାତ ସାତ ଥର ବିଧାୟକ ଓଡ଼ିଶାରେ ହେବା, ଗୋଟିଏ ନିର୍ବାଚନ ମଣ୍ଡଳୀରୁ ସାତ ସାତ ଥର ବିଧାୟକ ହେବା ଏ କ'ଣ ଛୋଟିଆ କଥା ନୁହେଁ। ଏତେ ପପୁଲାରିଟି ନଥିଲେ ସେ ଏଭଳିଆ ନେତା ଜଣେ ଜିତିବା ସମ୍ଭବ ନୁହେଁ। ତ ସେଥିପାଇଁ ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ଆପଣ ସେଥିପାଇଁ ଦେଖିବେ ତାରା ବାହିନୀପତିଠୁ ଆରମ୍ଭ କରି ସୁରେଶ କୁମାର ରାଉତରାୟ, କଂଗ୍ରେସ ବିଧାୟକ, ବିଜେପିର ନେତାମାନେ ଏବଂ ବିଜେଡ଼ିର ନେତାମାନେ ସମସ୍ତେ ଆସିକି ତାଙ୍କ ଶେଷ ଦର୍ଶନ କରୁଛନ୍ତି। ତ ସେଭଳିଆ ଜଣେ ନେତା ଥିଲେ ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନ ତାଙ୍କ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ଅଭିମୁଖେ ନିଆଯାଉଛି ଏବଂ ବିଧାନସଭା ଅଭିମୁଖେ ନେଲା ପରେ ସେଠି ଯେଉଁମାନେ ବିଧାୟକମାନେ ଅଛନ୍ତି ତାଙ୍କ ଶେଷ ଦର୍ଶନ କରିବେ ଏବଂ ତାପରେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ। ତ ସେଥିପାଇଁ ଯେହେତୁ ପ୍ରଦୀପ ମହାରଥୀ ଜଣେ ଯେଉଁ ନେତା ଥିଲେ ଏବଂ ସେ ତାଙ୍କର ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାକୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରୁ ବାହାରି ସାରିଛି ଏବଂ ବିଧାନସଭା ଅଭିମୁଖେ ବର୍ତ୍ତମାନ ଯାଉଛି।
ଏ ପାଖାପାଖି କେତେ ସମୟର କାର୍ଯ୍ୟକ୍ରମ ବିଧାନସଭା?
ଆପଣ ସିଧାସଳଖ ଯେଉଁଠି ଚିତ୍ର ଆପଣ ଦେଖୁଥିବେ, ଜଣେ ମହିଳା, ଜଣେ କିଭଳି ଭାବରେ ଜଣେ ବୟସ୍କା ମହିଳା ତାଙ୍କ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସେ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ତାଙ୍କର ଲୋକପ୍ରିୟତା ଥିଲା, କିଭଳି ଭାବରେ ଲୋକେ ତାଙ୍କୁ ଭଲ ପାଉଥିଲେ ଏବଂ ଯେଉଁ ପ୍ରଦୀପ ମହାରଥୀ ଅମର ରହେ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହେଉଛି। ଏବଂ ସେଥିପାଇଁ ବର୍ତ୍ତମାନ ରାସ୍ତାରେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଲୋୟର ପିଏମ୍ଜିରେ ତାଙ୍କ ଘରୁ ବାହାରିକି ଲୋୟର ପିଏମ୍ଜି ଦେଇକି ବିଧାନସଭା ଅଭିମୁଖେ ଯାଉଛି ଏବଂ ତାଙ୍କ ଶେଷ ଦର୍ଶନ ଅନେକ ଲୋକ ଯେଉଁମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି ଏବଂ ପରେ ବିଧାନସଭାରେ ବିଧାୟକମାନେ ମଧ୍ୟ ତାଙ୍କ ଶେଷ ଦର୍ଶନ କରିବେ। କିନ୍ତୁ ଆପଣ ଯାହା କହୁଥିଲେ ଭବାନୀ, ଯେ ସବୁବେଳେ ସେ ଯେଉଁ ବିଭାଗ ମଧ୍ୟ ପାଇଥିଲେ, ଯେ କୃଷି ବିଭାଗ ତାଙ୍କର ଯାହାକି ସବୁଠୁ ଫେଭରାଇଟ୍ ବିଭାଗ ବା ତାଙ୍କର ସବୁଠୁ ଫେଭରାଇଟ୍ ବିଭାଗ ଥିଲା ଏବଂ ସେଇ ବିଭାଗରେ ସେ ଅନେକ କାମ କରିଛନ୍ତି ଏବଂ ନିଜକୁ ଚଷା ପୁଅ ବୋଲି କହିଛନ୍ତି। ଯେତେବେଳେ ସେ କୃଷି ବିଭାଗ ଦାୟିତ୍ୱରେ ଥିଲେ, ସେତେବେଳେ ମରୁଡ଼ି ଭଳିଆ ସ୍ଥିତି ଓଡ଼ିଶାରେ ଥିଲା। ସେହି ସମୟରେ ମଧ୍ୟ ସେ ଠିକ୍ ଭାବରେ ସେ ବିଭାଗକୁ ହ୍ୟାଣ୍ଡେଲ୍ କରିକି ଲୋକଙ୍କୁ କିଭଳି ଭାବରେ ଉପଯୁକ୍ତ ନ୍ୟାୟ ମିଳିବ, ଚାଷୀଙ୍କୁ କିଭଳି ଭାବରେ ଉପଯୁକ୍ତ ନ୍ୟାୟ ମିଳିବ, ସେଇ ତା ଉପରେ ହିଁ ମୁଖ୍ୟତଃ ସେ ଫୋକସ୍ କରୁଥିଲେ ଏବଂ ସେଥିପାଇଁ ସେ ସବୁଠି ପରିଚିତ। ଏବଂ ଯେତେବେଳେ ବିଧାନସଭାରେ ସେ ବକ୍ତବ୍ୟ ଦିଅନ୍ତି, ସିଧାସଳଖ ବିରୋଧୀଙ୍କୁ ନିଶାନା କରନ୍ତି। ଯେତେବେଳେ କୌଣସି ମୁଲତବୀ ପ୍ରସ୍ତାବ ଆଲୋଚନା ହୁଏ, ତାଙ୍କୁ ଯେଉଁ ବିଧାୟକମାନେ ଆଟାକ୍ କରିଥାନ୍ତି, ଯେଉଁ ବିଧାୟକମାନେ ତାଙ୍କୁ କହିଥାନ୍ତି, ତାଙ୍କୁ ସେ ସିଧାସଳଖ ତାଙ୍କୁ ମଧ୍ୟ ଆକ୍ଷେପ କରି କହନ୍ତି। ସେ ନରସିଂହ ମିଶ୍ର ହୁଅନ୍ତୁ ବା ଅନ୍ୟ କିଏ ହଉ, ଯିଏ ବି ହଉ, ତାଙ୍କୁ ସିଧାସଳଖ ଭାବେ ଆକ୍ଷେପ କରିଥାନ୍ତି। ତ ସେଭଳିଆ ଏକ ନେତା ଯିଏକି ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼, ଅର୍ଥାତ୍ ସିଧାସଳଖ ମୁହଁରେ ମୁହଁରେ କହିବା ନେତା ଥିଲେ ଏବଂ ମଜାଳିଆ ନେତା ଥିଲେ।
ହରିହର, ଯେମିତି ଆପଣ କହୁଛନ୍ତି ଖୁବ୍ ମଜାଳିଆ ନେତା ଥିଲେ, ଏକଦମ ସିଧା ସ୍ପଷ୍ଟବାଦୀ ଥିଲେ, କୋଉଠି ନା କୋଉଠି ଜବରଦସ୍ତ ସେନ୍ସ ଅଫ୍ ହ୍ୟୁମର, ଅର୍ଥାତ୍ ଘଟଣାକୁ, ଅତି ଗମ୍ଭୀର ଘଟଣାକୁ ମଧ୍ୟ ଅତି ହାଲକା ଢଙ୍ଗରେ ଯେତେବେଳେ ତାଙ୍କ ଉପରେ ବିପଦ ଆସୁଥିଲା ତାକୁ ମଧ୍ୟ ମୁକାବିଲା କରିବାରେ ସେ ସମର୍ଥ ଥିଲେ।
ବିଧାନସଭା ଚାଲିଥିବା ବେଳେ ମଧ୍ୟ ସେ ସବୁବେଳେ ମଜା କରନ୍ତି ଏବଂ ଯେତେବେଳେ ସେ ଅନ୍ୟକୁ
ଇଏ ହେଉଛି ତାଙ୍କର ବିଶେଷତ୍ୱ ମଧ୍ୟ, ସେନ୍ସ ଅଫ୍ ହ୍ୟୁମର ଜବରଦସ୍ତ।
ନିଶ୍ଚିତ ଭାବରେ ତାଙ୍କର ସେଇ ବିଶେଷତ୍ୱ ଯେ ଗୋଟେ ଗମ୍ଭୀର ଘଟଣାକୁ ମଧ୍ୟ ହାଲୁକା କରିଦେବାର କ୍ଷମତା ତାଙ୍କ ପାଖରେ ରହୁଥିଲା ଏବଂ ସେ ଏମିତିଆ ମଜାଳିଆ କଥା କହିକି ପରିବେଶକୁ ଏମିତି କରିଦେଉଥିଲେ ଯେ ସମସ୍ତେ ହସୁଥିଲେ ତାଙ୍କ କଥାରେ। ସମସ୍ତେ ଯେତେବେଳେ ଗୋଟେ ଗମ୍ଭୀର କଥା ଥିବ, ଏମିତିକି ଆମେ ଦେଖିଛୁ ଯେତେବେଳେ ନରସିଂହ ମିଶ୍ର ବା ଅନ୍ୟ ନେତାମାନେ ଗମ୍ଭୀର ବିଷୟରେ ଆଲୋଚନା କରୁଥିବେ, ସେତେବେଳେ ସେ ବିଧାନସଭାରେ ବସିକି ଏମିତି ପାସିଂ କମେଣ୍ଟ କରିବେ ଯେଉଁ କମେଣ୍ଟରେ ସମସ୍ତେ ହସିବେ। ଏମିତିକି ନରସିଂହ ମିଶ୍ର ବି ନିଜେ ହସି ଦିଅନ୍ତି। ତ ସେଭଳିଆ ସେ ବ୍ୟକ୍ତିତ୍ୱ ଥିଲେ, ସେଭଳିଆ ସେ ନେତୃତ୍ୱ ଥିଲେ ଏବଂ ଯେଉଁଥିପାଇଁ ସେ ସାତ ସାତ ଥର ବିଧାୟକ, ତାଙ୍କ ଉପରେ ଦଳ ଭରସା କରିଥିଲା। ଏମିତିକି 2019 ନିର୍ବାଚନରେ, ଭବାନୀ, ଏହା କହିବାକୁ ଚାହେଁ, 2019 ନିର୍ବାଚନରେ ଯେତେବେଳେ ଗୋଟେ ଅଫିସରକୁ ମାଡ଼ର ଅଭିଯୋଗ ଆସିଲା ଏବଂ ତାଙ୍କୁ ଗିରଫ କରିବାକୁ ପଡ଼ିଲା ପୋଲିସ ଦ୍ୱାରା ସିଏମ୍ଙ୍କ ନିର୍ଦ୍ଦେଶରେ ଏବଂ ସେ ଗିରଫ ହେଇକି କ୍ୟାପିଟାଲ ହସ୍ପିଟାଲରେ, ତାଙ୍କର ଦେହ ଖରାପ ଥିବାରୁ ସେ କ୍ୟାପିଟାଲ ହସ୍ପିଟାଲରେ ରହିଲେ, କିନ୍ତୁ ତାଙ୍କୁ ଗିରଫ ବୋଲି ଦର୍ଶାଯାଇଥିଲା। ସେତେବେଳେ ମଧ୍ୟ ସେଇ ପରିସ୍ଥିତିରେ ସେ ଜିତିକି ଆସିଲେ 2019 ନିର୍ବାଚନ। ତ ଆପଣ ସେଥିରୁ ଜାଣିପାରୁଥିବେ କେତେ ଲୋକପ୍ରିୟ ତାଙ୍କର ଥିଲା 2019 ନିର୍ବାଚନର ଏଇ ଘଟଣା। ଏବଂ ତାପରେ ପରେ ମଧ୍ୟ ବିଭିନ୍ନ ସମୟରେ ସେ ଯେତେବେଳେ ଆମ ସହିତ ସାକ୍ଷାତ ହୁଏ, ରିପୋର୍ଟିଂ ସମୟରେ ଯେତେବେଳେ ଆମକୁ ସେ ସାକ୍ଷାତ କରନ୍ତି ବା ଆମେ ସାକ୍ଷାତକାର ନେବାକୁ ଯାଉ, ବାଇଟ୍ ନେବା ସମୟରେ ତ ଯାହା କୁହନ୍ତି କୁହନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ମଜା କଥା କହିକି ଆମକୁ ହସାଇଥାନ୍ତି। ଏହା ହେଉଛି ତାଙ୍କ ବିଶେଷତ୍ୱ। ସେଥିପାଇଁ ସେ ଜନମାନସରେ ଏତେ ପରିଚିତ ବା ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସାରା ଓଡ଼ିଶାରେ ତାଙ୍କର ଏକ ଭିନ୍ନ ତାଙ୍କର ଏକ ଭିନ୍ନ ଥିଲା, ଇଏ ଭିନ୍ନ ଥିଲେ ସମସ୍ତଙ୍କଠୁ। ଯେଉଁ କନଷ୍ଟିଟ୍ୟୁଏନ୍ସିକୁ ଯାଉଥିଲେ, ଆପଣ ଯେଉଁ ବିଧାୟକମାନଙ୍କୁ ବି ପଚାରିବେ, ଯେତେବେଳେ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରୀ ଭାବରେ କେଉଁଠିକି ନେବା, କୌଣସି ବିଧାୟକ ତାଙ୍କୁ ଡାକୁଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀକୁ, ସେଠି ମଧ୍ୟ ସେ ଯେଉଁ ବିଧାୟକଙ୍କ ପାଇଁ ସେଠି ଭାଷଣ ଦେବେ, ଏମିତି ଢଙ୍ଗରେ ତାଙ୍କୁ ପ୍ରଶଂସା କରୁଥିଲେ, ଏମିତି ଢଙ୍ଗରେ ତାଙ୍କୁ ପ୍ରତିପାଦିତ କରୁଥିଲେ ଯେ ସେଠିକାର କର୍ମୀ ନେତା ସମସ୍ତେ ବେଶୀ ଉତ୍ସାହିତ ହୋଇଯାଉଥିଲେ। ତ ଏଭଳିଆ ଏକ ପରିବେଶ, ଏଭଳିଆ ଏକ ନିଆରା ଲୋକ, ନିଆରା ଜନପ୍ରତିନିଧି ସେ ଥିଲେ। ସେଥିପାଇଁ ଆପଣ ଦେଖିଥିବେ ବର୍ତ୍ତମାନ ବିଧାନସଭା ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି ଏବଂ ସିଧାସଳଖ ବର୍ତ୍ତମାନ ବିଧାନସଭାକୁ ପ୍ରବେଶ କରୁଛି ତାଙ୍କ ପାର୍ଥିବ ଶରୀର। ବିଧାନସଭାକୁ ପାର୍ଥିବ ଶରୀର ଏବେ ପ୍ରବେଶ କରିବ ଏବଂ ତାପରେ ସେଠି ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ।
ଏମିତି କିଛି ସୂଚନା ମିଳିପାରୁଛି ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଯେ ଆଜି କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ଦେଖନ୍ତୁ ଭବାନୀ, ଯାହା ସୂଚନା ମିଳିଛି କି ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭାକୁ ଅଣାଯାଉଛି ଏବଂ ବିଧାନସଭା ପରେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ, ଦଳୀୟ କାର୍ଯ୍ୟାଳୟ ପରେ ପିପିଲିକୁ ନିଆଯିବ ଏବଂ ପିପିଲିରେ ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପିପିଲି, ସେଥିପାଇଁ ସେ ପିପିଲିରେ ତାଙ୍କୁ ଯେହେତୁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି ଏବଂ ଗାର୍ଡ଼ ଅଫ୍ ଅନର୍ ଯେଉଁମାନେ ଅଛନ୍ତି ସେମାନେ ଗାର୍ଡ଼ ଅଫ୍ ଅନର୍ ଦେଉଛନ୍ତି, ଯେଉଁମାନେ ଏଠି ପୋଲିସ କର୍ମୀ ଅଛନ୍ତି ଗାର୍ଡ଼ ଅଫ୍ ଅନର୍ ଦେଉଛନ୍ତି। ଏବଂ ପ୍ରଥମେ ବିଧାନସଭାରୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ, ଦଳୀୟ କାର୍ଯ୍ୟାଳୟ ପରେ ତାଙ୍କୁ ସିଧାସଳଖ ପିପିଲି ନିଆଯିବ। ପିପିଲିରେ ତାଙ୍କର ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଶେଷ ଦର୍ଶନ କରିବେ ନେତା କର୍ମୀ ସମସ୍ତେ, ତାପରେ ପୁରୀ ନେଇକି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ବର୍ତ୍ତମାନ ବିଧାନସଭାରେ ମଧ୍ୟ ବାଚସ୍ପତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ତାଙ୍କର ଘରଠୁ ବିଧାନସଭା ମାତ୍ର ଅଳ୍ପ ଦୂର, ସେଥିପାଇଁ ତାଙ୍କୁ ସେଠିକି ଅଣାଯାଇଛି ଏବଂ ଏଠି ସମସ୍ତ ଦଳର ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ତାଙ୍କର ଶେଷ ଦର୍ଶନ କରିବେ, ତାପରେ ଦଳୀୟ।
ତ ତମାମ ପ୍ରସ୍ତୁତି ବିଧାନସଭାରେ ମଧ୍ୟ କରାଯାଇଛି। ଆଜି ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯିବ ବା ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରରେ। ଏହାପରେ ପିପିଲିକୁ ମଧ୍ୟ ନିଆଯିବ, ଯେଉଁଠି ଏହି ଜନନେତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ, ତାଙ୍କୁ ଭଲ ପାଉଥିବା ଲୋକେ, ତାଙ୍କୁ ସ୍ନେହ କରୁଥିବା, ଶ୍ରଦ୍ଧା କରୁଥିବା ଲୋକେ ନିଶ୍ଚିତ ଭାବରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭାର ଚିତ୍ର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେବୀ ମିଶ୍ର, ଅନନ୍ତ ଦାସ, ତମାମ ନେତୃବୃନ୍ଦ ବିଜୁ ଜନତା ଦଳର ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ହରିହର, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି ଦର୍ଶକଙ୍କୁ ଏବଂ ଇଏ ଚିତ୍ର ବୟାନ କରୁଛି ଯେ ସମସ୍ତ ପ୍ରାୟତଃ ବିଧାୟକ, ବରିଷ୍ଠ ବିଧାୟକ, ତାଙ୍କ ସହଯୋଗୀ ଆସି ଉପସ୍ଥିତ ଅଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁମାନେ ସହଯୋଗୀ, ତାଙ୍କର ଯେଉଁମାନେ ସାଙ୍ଗସାଥି କୁହାଯିବ, ଯେଉଁମାନେ ତାଙ୍କ ସହିତ ବିଧାୟକ ଥିଲେ, ସେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଏକଥା କୁହାଯିବ ଯେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟ ଯେଉଁ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଦେବଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିକ୍ରମ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବାଚସ୍ପତି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ବାଚସ୍ପତି ପରେ ଅନ୍ୟ ଦଳର ଅନ୍ୟ ନେତାମାନେ ମଧ୍ୟ ସେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ କଂଗ୍ରେସର ବିଧାୟକ ତାରାବାହିନୀ ପତିଠୁ ଆରମ୍ଭ କରି ଅନ୍ୟମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିବେ ଯେ ବର୍ତ୍ତମାନ ଦେଖୁଛନ୍ତି ବାଚସ୍ପତି ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସୁଛନ୍ତି ଏବଂ ବାଚସ୍ପତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ସିଧାସଳଖ ଭାବେ ଯଦି ଦେଖିବା ତାହେଲେ ବାଚସ୍ପତି ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସମସ୍ତେ ତାଙ୍କୁ ବର୍ତ୍ତମାନ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ବିଧାନସଭାରେ ଯେଉଁ କିଛି ଜଣ ଛଅ ଥରରୁ ଅଧିକ ବିଧାୟକ ହେଇଛନ୍ତି, ତା ଭିତରେ ପ୍ରଦୀପ ମହାରଥୀ ଥିଲେ। ତ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ଯିଏ ସ୍ପିକର ଅଛନ୍ତି, ସେ ମଧ୍ୟ ତାଙ୍କ ସମସାମୟିକ ଏବଂ ତାଙ୍କ ସହିତ ମିଶିକି ଏକା ସମୟରେ କାମ କରୁଥିଲେ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି, ବିକ୍ରମ ଆରୁଖ ଅଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଏବଂ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ତାଙ୍କୁ ଏଠି ଦିଆଯାଉଛି ବିଧାନସଭାରେ। ଏବଂ ତାପରେ ଆମେ ବର୍ତ୍ତମାନ ବାଚସ୍ପତିଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ବାଚସ୍ପତି ତାଙ୍କର ପ୍ରତିକ୍ରିୟା ଦେବେ।
ଆଦରଣୀୟ ପ୍ରଦୀପ ମହାରଥୀ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ରାଜନୈତିକ ଜୀବନ ଅର୍ଦ୍ଧ ଶତାବ୍ଦୀର ଇତିହାସ। 50 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ଓଡ଼ିଶା ରାଜନୀତିରେ ବହୁ ଏକଟୁ କାମ କରିଛନ୍ତି। ଆମେ 1985 ମସିହାରେ ସେ ପ୍ରଥମେ ବିଧାନସଭାକୁ ବିଧାୟକ ଭାବେ ଆସିଥିଲେ, ତାପରେ ଆଉ ସେ ପଛକୁ ଚାହିଁନାହାନ୍ତି। ବାର ବାର ଜିତିକି ବିଧାନସଭାକୁ ଆସିଛନ୍ତି। ସେ ଜଣେ ଦଳର ଟାଣୁଆ ନେତା ଥିଲେ।
ଏବଂ ବିଜୁବାବୁଙ୍କର ଜଣେ ଭକ୍ତ ଭାବେ ସାରା ଓଡ଼ିଶାରେ ପରିଚୟ ଥିଲେ। ପ୍ରତି କଥାରେ ସେ ନିର୍ବାଚନ ହେଉ, ରାଜନୈତିକ ସଂଗଠନ ହେଉ, ସାମାଜିକ ସେବା ହେଉ, ପୁରୀ ଜିଲ୍ଲାର ବନ୍ୟା ବାତ୍ୟା ହେଉ, ଯାହା ହେଉ, ସବୁ କଥାରେ ଆଗ ବଢ଼ିକି ଆସୁଥିଲେ। ଆମେ ମିଶିକି ବହୁବାର ମନ୍ତ୍ରୀ ହେଇକି ଥିଲୁ। ସେ ଯେତେବେଳେ ବର୍ତ୍ତମାନ କୋଭିଡ଼ରେ ପଡ଼ିଥିଲେ, ସମସ୍ତଙ୍କ ମନରେ ଭୟ ଥିଲା, ଯେହେତୁ ପରିଣତ ବୟସରେ ସେ ଥିଲେ, କିନ୍ତୁ କୋଭିଡ଼ରୁ ସେ ଭଲ ହେଇକି ଫେରିକି ପଳେଇ ଆସିଥିଲେ। ପରେ ପୁଣି ତାଙ୍କ ଦେହରେ କଫ ଜମା ହେଇକରି ଗତକାଲି ଯେତେବେଳେ ଆମେ ଖବର ଶୁଣିଲୁ, ଅତ୍ୟନ୍ତ ଆମ ମନ ଦୁଃଖ ହେଲା। କାରଣ ଏଇ ଅର୍ଦ୍ଧଶତାବ୍ଦୀ ଭିତରେ ସେ ଖାଲି ରାଜନୈତିକ ବନ୍ଧୁ ନଥିଲେ, ପାରିବାରିକ ବନ୍ଧୁ ମଧ୍ୟ ଥିଲେ। ଆମ ପରିବାର ତାଙ୍କ ପରିବାର ଭିତରେ ଭଲ ସମ୍ପର୍କ ଥିଲା। ମୁଁ ଏଇ 15-20 ଦିନ ତଳେ ତାଙ୍କ ସହିତ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା, ଟିଭିରେ ଦେଖାଉଥିଲା, ସେ କେମିତି ତାଙ୍କ ଫାର୍ମ ହାଉସ୍ରେ ବସିକିରି ସେ ଫାର୍ମ ହାଉସ୍ର ପକ୍ଷୀ, ନେଚର, ପ୍ରକୃତିକି ଏନ୍ଜୟ କରୁଥିଲେ। ସେଇ କଥା ମୁଁ ତାଙ୍କୁ କଥା ହେଉଥିଲି। ସାଧାରଣ ଭାବରେ ସେ ପବ୍ଲିକରେ କହୁଥିଲେ ଯେ ସହସ୍ର ଘୋଡ଼ାକୁ ହଜାରେ ହାତୀ, ତାକୁ ଜିତିବ ପ୍ରଦୀପ ମହାରଥୀ। କୌଣସି ଭୟ ତାଙ୍କର କେବେ ନଥିଲା। ଆଜି ସେ ଆମ ଗହଣରେ ନାହାନ୍ତି, ଭଗବାନ ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ପରିବାରକୁ ସାହାଯ୍ୟ ଓ ଆଶୀର୍ବାଦ କରନ୍ତୁ।